ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଅଫିସିଆଲର ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ବିଏସ୍କେୱାଇ କାର୍ଡ଼ ଅର୍ଥାତ୍ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା, ଯାହାକି ବିଏସ୍କେୱାଇ କାର୍ଡ଼ ଆମର ନବୀନ ସରକାର ଆରମ୍ଭ କରିଥିଲେ। ଏହି ଭିଡ଼ିଓରେ ଜାଣିବା କି ବିଏସ୍କେୱାଇ କାର୍ଡ଼ରେ ଆପଣମାନେ ବାଲାନ୍ସ କେମିତି ଚେକ୍ କରିପାରିବେ। ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାକି ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା।
ପ୍ରଥମେ ଆପଣ ଯେକୌଣସି ଗୋଟେ ବ୍ରାଉଜର୍ ଓପନ୍ କରିବେ। ଗୋଟେ ବ୍ରାଉଜର୍ ଓପନ୍ କଲା ପରେ ଆପଣ ଏଠି ସର୍ଚ୍ଚ କରିବେ BSKY card. BSKY card search କଲା ପରେ ଏଠି ଆପଣଙ୍କର ଫାଷ୍ଟ ଅପସନ୍ରେ ଆସୁଛି ବିଏସ୍କେୱାଇ। ଏଠି ଆପଣ କ୍ଲିକ୍ କରିବେ। ବିଏସ୍କେୱାଇରେ କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଆସିଗଲା। ଏଠି ଆପଣ ଟିକେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ଦେଖନ୍ତୁ, ଏଠି ଲେଖା ହେଇଛି ବିଏସ୍କେୱାଇ ସିଟିଜେନ୍ ଡାସବୋର୍ଡ଼। ଏଠି ଆପଣ କ୍ଲିକ୍ କରିବେ। ବିଏସ୍କେୱାଇ ଡାସବୋର୍ଡ଼ରେ କ୍ଲିକ୍ କଲେ ଏଠି ଆଉ ଗୋଟେ ଏମିତି ଗୋଟେ ପେଜ୍ ଆସିଗଲା ଆପଣଙ୍କୁ। ତାପରେ ଆମେ ଏଠି ସର୍ଚ୍ଚ ଚେକ୍ କରିବା କି ବିଏସ୍କେୱାଇରେ ଆମର କେତେ ବାଲାନ୍ସ ଅଛି। ଆମର ଏଠି ବାଲାନ୍ସ ଚେକ୍ କରିବା। ଦେଖନ୍ତୁ, your card balance. ଆମେ ଏଠି ୟା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆସିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା smart card, enter your BSKY ବା ରାସନ କାର୍ଡ଼ ନମ୍ବର। ଏଠି ଆପଣଙ୍କର କ'ଣ ଦେବେ ନା ବିଏସ୍କେୱାଇରେ ବିଏସ୍କେୱାଇ କାର୍ଡ଼ରେ ଯେଉଁ ନମ୍ବର ଥିବ, ଏଠି ଆପଣ ଟାଇପ୍ କରିଦେବେ। ମୁଁ ଏଠି ଟାଇପ୍ କରିଦେଉଛି। ତ ଦେଖନ୍ତୁ, ମୁଁ ଏଠି ବିଏସ୍କେୱାଇ କାର୍ଡ଼ର ନମ୍ବରଟି ମୁଁ ଟାଇପ୍ କରିଦେଲି। ତାପରେ ଏଠି ଆପଣ କ'ଣ ନା ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଆପଣମାନେ ଏଠି ଆପଣଙ୍କର ବିଏସ୍କେୱାଇ କାର୍ଡ଼ ନମ୍ବର ଦେଇକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣମାନଙ୍କର ଦେଖେଇଦେବ କେତେ ବାଲାନ୍ସ ଅଛି। ମୋର ଏଠି ସର୍ଭର ଜାମ୍ ରହିଥିବାରୁ ଏଠି ମୋର ଶୋ କଲା ନାହିଁ। ତ ଏଇଭଳି ଆପଣମାନେ ଦେଖିପାରିବେ, ଆପଣଙ୍କର କେତେ ବାଲାନ୍ସ ଅଛି ଚେକ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଟିକେ କରିଦେବେ।
Yeah.